ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଇହାଚିନି ଟାଇମ୍ ହେଇଛି 4:30। ଆଉ ମୁଇଁ ଆଜକା ମୁଁ କେତେ ଟିକେ କାମ କରବାର୍ ଅଛି, ବହୁତ ଟିକେ କାମ କରବାର୍, ତ ସେଥିର୍ଲାଗି ମୁଇଁ ଆଜକା ଟିକେ ଜଲ୍ଦି ଉଠିଗଲିନ, ଉପରକେ ଆସିଲିନ। ତ ଇହାଦେ ମୁଇଁ ଟିକେ କପଡ଼ା କପଡ଼ି କାଣା ସିଲାବାର୍ ଅଛି, ତ କାଟ୍ମି। ଆଉ ତାପରେ ଫିର୍ ମୋର୍ ବାସି କବାର୍ ଯାହା ଅଛି ମୁଇଁ ଫିର୍ କର୍ମି, ମଜା ଘଷା ବନାବନି। ତ ଇହାଚିନି ଟାଇମ୍ ହେଇଥିବା 4:30। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଗ୍କେ ଭିଡ଼ିଓକେ ବି ଷ୍ଟାର୍ଟ କର୍ମା। ଆଉ ମୁଇଁ ସାୟା କପଡ଼ା ଦୁଇଟା କାଟ୍ମି, ଆଉ ହେବା ବେଲେ ବ୍ଲାଉଜ୍ ପିସ୍ ଗୋଟେ ଅଧେ କାଟ୍ଲେ କାଟ୍ମି। ଆଉ ଆଜକା ଟିକେ ସିଲାବାର୍ ବି ଅଛି, ଆଉ ସୋହନ ବି ଆଜ୍ ଆସବାର୍ ଅଛି, ସେଥିର୍ଲାଗି ବି ମୁଇଁ ଜଲ୍ଦି ଟିକେ ଉଠିଗଲିନ। ତ ଚାଲୁନ୍ ଫିର୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ସକାଳୁ ଉଠି ଯାଇଥିଲି 4:30ନୁ। ଆଉ ମୋର୍ କପଡ଼ା ବି କେତେଟା କାଟବାର୍ ଥିଲା, ମୋର୍ ସାୟା କପଡ଼ା କାଟବାର୍ ଥିଲା ଦୁଇଟା, ବ୍ଲାଉଜ୍ ପିସ୍ ଟିକେ କାଟବାର୍ ଥିଲା। ଫେର୍ ବି ମୁଇଁ ସାୟା କପଡ଼ା ଖାଲି ଦୁଇଟା କାଟିନେଲି ଆଉ ସିଲେଇ ବସଲି। ଆଉ ବ୍ଲାଉଜ୍ ବି ନାଇଁ ସିଲେଇ, ମାନେ ବ୍ଲାଉଜ୍ ପିସ୍ କି ମୁଇଁ ଆଉ ନାଇଁ କାଟିନ। ବ୍ଲାଉଜ୍ଟା ତ ମୋର୍ ବେଶୀ ଦରକାର ନାଇଁ ଥାଇ, ବାକି ସାୟା କପଡ଼ା କିନି ମୋତେ ଝରଣା ସିଲେଇ ନେବୁ ବୋଲେ ସାୟା ଦୁଇଟା ବୋଲିଥିଲା, ତ ତାର୍ ଲାଗି ମୁଇଁ ସିଲେଇ ନେବାର୍ ଥିଲା। ଆଉ ଯେନ୍ ଦିନ ସେ ଆସ୍ଲା, ଇଟା ସେଦିନ ହିଁ ମୋତେ ବହୁତ ଦିନ କହିଥିଲା, ବାକି ମୁଇଁ ସିଲେଇ ନାଇଁ ପାରୁଥାଇ। ତ ଏଇଟା ସେ ଯେନ୍ ଦିନ ଆସ୍ଲା, ସିଲୁ ତାହାକେ ନେଇଗଲା, ଦଶରା ମାସେ ଯେନ୍ ନେଇଯାଏସନ୍, ତ ନେଇଗଲା ବେଲେ ସେ ଆସ୍ଲା, ତ ମୋତେ ପଚରାଲା ଯେ ସିଲାଲୁ ନ କେଁ ବୋଲିକିରି। ବେଲେ ମୁଇଁ ନାଇଁ ସିଲାବା, ତାହେଲେ ସିଲେଇ ନେମି ବେଲି। ଆଉ ସେ ଦୁଇ ଖଣ୍ଡ କହିଥିଲା ବେଲେ କିନି ମୁଇଁ ଦୁଇଟା କପଡ଼ା ତ କାଟିନେଲି, ବାକି ଖଣ୍ଡେ ସିଲେଇ ପାରିଲି, ଆଉ ଖଣ୍ଡେ ତାର୍ ଲାଗି ମୁଇଁ ଆଣିଦେଲି। ତ ଦଶରା ମାସେ ଏଇଟା ମୁଇଁ ଆସିକିରି ତାର୍ ସୋହନର ମାମୁଁ ଘରନୁ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ। ଏଇଟା ଆମର୍ ଘରେ ମୁଇଁ ଭିଡ଼ିଓ କରିଥିଲି ଶୁକ୍ରବାର ଦିନ। ଆଉ ଶୁକ୍ରବାର ଦିନ ସନ୍ଧ୍ୟାକେ ମୁଇଁ ଆସ୍ଲି, ଶନିବାର ଦିନ ହଉଛି ଭେଜିତିଆ। ତ ଭେଜିତିଆ ମୁଇଁ ଏଇଟା କରିଛେଁ ଇହାଚିନି, ଆଉ ଏଇଟା ଭଏସ୍ ଓଭର୍ ଦଉଛେଁ। ଆଉ ଆପଣମାନେ ତ ଜାଣିଛନ୍ ଦଶରା ମାସେ କେତେ ଭଲ୍ ଲାଗ୍ସି ଯେ ମା ଘରମାନଙ୍କୁ ଆସ୍ବାର୍ ଲାଗି। ତ ମୁଇଁ ବି ଆସିଗଲିନ। ଆଉ ସୋହନ ଯେତେବେଲେ ଘରକେ ଆସ୍ଲା କିନି, ତାର୍ ମାଉସୀ ଘରେ ଯେତେବେଲେ ପଳେଇ ଆସ୍ଲି, ତ ସେ ଆଉ ନାଇଁ ମାନଲା, ଯୋଉ ଇହାଚିନି ଯାଉଁ, ଇହାଚିନି ଯାଉଁ ବେଲା ବେଲେ ଆମେ ଫେର୍ ଶୁକ୍ରବାର ଦିନ ସନ୍ଧ୍ୟାକେ ଆସ୍ଲୁ ଦୁଇ ମା ପୁଅ। ତ ଦେଖୁନ୍, ଫିର୍ ଆଗ୍କେ ଭିଡ଼ିଓକେ ବି କଣ୍ଟିନ୍ୟୁ କରୁନ୍। ମୁଇଁ ଛଅ କଲି କରି କରି ନି ଛଅ ଫାଲ୍ କରି କରି କାଟ୍ସି ସାୟା, ଆଉ ତାପରେ ବନାସି। ଆଘୁ ତ ମୁଇଁ କମର୍ ପଟିକେ ବାହାର କରିନେସି, ଆଉ ତାପରେ କିନି ସାଇଜ୍ କରି ଟିକେ କାଟିନେସି, ଆଉ ତାପରେ ମୁଇଁ ନାପି କରି ଛଅ କଲି କରି କାଟିନେସି ସାୟାକେ, ଆଉ ତାପରେ ମୁଇଁ ଯୋଡ଼ି ଯୋଡ଼ି କରି ସିଲାସି। ଆଉ ସେ ଭିତରୁ ଫିତା ବି ଏକା ବାହାରି ଯାଏସି। ତ ଏଇଟା ଫିର୍ ଦେଖୁନ୍, ମୁଇଁ ଗୁଟେ ପିସ୍ ତ କାଟିନେଲି, ଆଉ ଯେନ୍ ପିସ୍ ପିସ୍ କରି କଟା ହେଇଥିସି, ସେଟା ବି ଟିକେ ଫିର୍ ଫାଲ୍ ଫାଲ୍ କଲେ ସେଟା ଫିର୍ ଗୁଟେ ଗୁଟେ ଏଇଟା ମାନେ ଫାଲ୍ ହେଇଯିବା। ତ ସେଟାକେ ଫିର୍ ମୁଇଁ ପଛେକା ଯୋଡ଼ି ନେମି। ଆଉ ଆପଣମାନେ ବି କେତେ ମାନେ କେନ୍ତା କରି ସିଲାସନ୍ ଯେ ମୋତେ କମେଣ୍ଟ କରିକି କହିବେ। ଆଉ ସାୟା ତ ବେଶୀ ଲୋକ୍ ନାଇଁ ସିଲାନ୍, ବ୍ଲାଉଜ୍ଟା ବହୁତ ସିଲାସନ୍। ତ ମୁଇଁ କିନି ସାୟାଟା ବି ମୁଇଁ ଘିନିକରି ନାଇଁ ପିନ୍ଧେ, ନିଜେ କପଡ଼ା ଅନେକ କରସି ସୋହନର ବାପାକେ ଡୁଙ୍ଗରିପାଲିନ, ଆଉ ମୁଇଁ କାଟିକରି ସିଲାସି। ତ ଗୁଟେ ପିସ୍ ମୁଇଁ କାଟିନେଲି, ଆଉ ଏଇଟା ଫିର୍ ମୁଇଁ ଫିର୍ ଗୁଟେ ପିସ୍ ସାୟା କପଡ଼ା କାଟୁଛେଁ। ଆଉ ଦୁଇଟା ସମାନ ସମାନଟା ମୁଇଁ ଅନେଇ ବୋଲିଥିଲି, କଲା କଲର୍ର ଦୁଇଟା, ଖଇରା କଲର୍ର ଗୁଟେ, କଲା କଲର୍ର ଦୁଇଟା ଆନି ଦେଇଥିଲି। ତ ମୁଇଁ ଖଇରାଟା ସିଲେଇ ସାରିଛେଁ, ଆଉ କଲା କଲର୍ଟା ଦୁଇଟା, ଏଇଟା ଦୁଇଟା ପିସ୍ ଥିଲା ସାୟା କପଡ଼ା। ତ ମୁଇଁ ଦୁଇଟାକେ କାଟି ନଉଛେଁ। ତ ଗୁଟେ କାଟି ସାରିଲି, ତାପରେ ଏଇଟା ଫିର୍ ଗୁଟେ ଦେଖୁନ୍ କାଟୁଛେଁ। ଆଉ ଇ ଦିନ ହିଁ ମୁଇଁ ଗୁଟେ ପୁରା ମାନେ 2 ଘଣ୍ଟା ଭିତରେ ଗୁଟେ ସାୟାକେ ମୁଇଁ ସିଲେଇ ନେଲି, ଆଉ ମାନେ କାମ୍ କରି କରି ସିଲେଇ ନେଲି ହେନ୍ତା। ତ ଝରଣା ଫିର୍ ବେଲା ମୁଇଁ ନେଇକରି ଯିମି ଗଲେ ଆଉ ତୁଇନ୍କେ ଆସ୍ଲେ ଆଉ ସିଲେଇ ନାଇଁ ପାରୁ ବେଲା ବେଲେ ମୁଇଁ ବି ମୋର୍ ବି ଯିବାର୍ ଥିଲା ଭେଇଁତିଆ କରି। ତ ସେଥିର୍ଲାଗି ମୁଇଁ ଫିର୍ ଭାବ୍ଲି ଆଉ ଟାଇମ୍ ନାଇଁ ହୁଏ, ଇହାଚିନି ସିଲେଇ ନେସି ବେଲି। ଆଉ ତାପରେ ସାୟା କପଡ଼ାକେ କାଟିନେଲି। ଯେତେ ବି ମୋର୍ ସବୁ କାମ୍ ଥିଲା କିନି, ମଜା ଘଷା ବନ୍ଧା ଚତରା ସବୁ ମୁଇଁ କରିନେଲି। ଆଉ ତାପରେ ଗଲି ଗାଧି। ତାପରେ ଗାଧେଇକିରି ଆସ୍ଲି, ପୂଜା କଲି, କପଡ଼ା ଲତା ବି ସବୁ ଶୁଖାସୁଖି କରିନେଲି। ତାପରେ ଚାହା ଚୁହି ପିଇନେଲି। ଆଉ ତାପରେ ମୁଇଁ ସିଲେଇ ବସ୍ଲି ଯେ ପୁରା ମତେ ବନେ ଟାଇମ୍ ଲାଗିଗଲା ଆଉ ବହୁତ ଲେଟ୍ ହେଇଗଲା ବି ମୋର୍ ରନ୍ଧାବଢ଼ା କର୍ବା। ତ ଆଉ ଗୋଟେ ମୁଇଁ ଆଉ ନାଇଁ ସିଲେଇନ, ଗୁଟେ ସିଲେଇ ନେଲି ଆଉ ତାହାକେ ଫିର୍ ମୁଇଁ ଏଇଟା ଆନି ଦେଇଛେଁ। ତ ସେ ବହୁତ ବଢ଼ିଆ ହେଇଛେ ବୋଲିକିରି ବି କହୁଛେ, ଭଲ୍ ହେଇଛେ, ବଢ଼ିଆ ହେଇଛେ ବେଲା। ବାକି ହରବରେ ମୁଇଁ ସିଲେଇଛେଁ। ଆଉ ଆପଣମାନେ ବି କିଏ କିଏ ବିହାଇତିଆ କରସନ୍ ଆଉ କିଏ କିଏ ମା ଘରମାନଙ୍କୁ ଯିବାର୍ ଲାଗି ଇଟା ତିଆରି ଚାଲିଛେ ଯେ ମତେ କମେଣ୍ଟ କରିକିରି କହେବି। ଆଉ ମୁଇଁ ଭିଡ଼ିଓରେ କିନି ଲାଷ୍ଟକେ ଫିର୍ ଆପଣମାନେ ଦେଖିବେ, ମୁଇଁ ସବୁ ଏଇଟା ଭରାଭରି ବି ଏନ୍ତା କରୁଛେଁ, ବାହାରା ଭରି କରି କରି। ତ ଭାବଲି ଭିଡ଼ିଓ ତ ନାଇଁ ବନେଇକେ ବୋଲୁଥିଲି, ବାକି ଫିର୍ ଭାବଲି ଯେ ନାଇଁ, ଭିଡ଼ିଓ ଟିକେ ବନେଇ ପକାସି ଆଉ ଦେଇନେମି ଆପଣମାନଙ୍କୁ ବୋଲିକିରି ଭାବଲି। ତ ଦେଖୁନ୍, ଫିର୍ ଆଗ୍କେ ଭିଡ଼ିଓକେ ବି କଣ୍ଟିନ୍ୟୁ କରୁନ୍। ଗଲା ବର୍ଷ ବି ମୁଇଁ ଭେଇତାର ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ, ଆପଣମାନେ ଦେଖିଥିବେ। ଆଉ ଭିଡ଼ିଓ ଯଦି ଭଲ ହେବା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ କରିବେ। ଆପଣମାନେ ଲାଇକ୍ ବି ନାଇଁ କରବାର୍, ପ୍ଲିଜ୍ ଲାଇକ୍ ଗୁଟେ ଗୁଟେ ବି କରିବେ, ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ଭଲ ଲାଗଲେ। ଆଉ ତ ଏନ୍ତି ଦେଖୁନ୍, ଏଟାକେ ଫିର୍ ମୁଇଁ ଦୁଇ କପଡ଼ାକେ କାଟିକିରି ଇହାଚିନି ଫିର୍ ପଲାମି ଗାଧି। ଗାଧିକିରି ଆସ୍ଲା ପରେ ଫିର୍ ଆପଣମାନଙ୍କୁ ମୁଇଁ ଦେଖାମି। ପୁରା ତ ସିଲାବାଟା ତ ମୁଇଁ ଡିଟେଲ୍ସରେ ଦେଖେଇ ନାଇଁ ପାରେ।
ତ ସିଲଉଛେ ମୁଇଁ, ସେଟା ଟିକେ ଆପଣମାନେ ଖାଲି ଦେଖିବେ। ଆଉ ମୁଇଁ ମୋର୍ ସବୁ ବ୍ଲାଉଜ୍ ସାୟା ନିଜେ ହିଁ ସିଲାସି, କାହାକୁ ମୁଇଁ ଆଉ ସିଲେଇ ନାଇଁ ବଲବାର୍। ନିଜେ ସିଲାବାଟା ବହୁତ ସୁବିଧା ହଉଛି। ଆଉ ଏଇଟା ଫେର୍ ଦେଖୁନ୍, ମୁଇଁ ଗାଧେଇକିରି ଆସ୍ଲି, ତାପରେ ମୋର୍ ସବୁ କାମ୍ କବାର୍ ଯେତେ ବି କରବାର୍ କଥା ସବୁ କରିକିରି ବହ୍ନି ବୁହ୍ନା ନେଲି। ଆଉ ତାପରେ ଫିର୍ ଏଇଟା ମୁଇଁ ଘାଏ ସିଲାସି। ଆଉ ତାପରେ ମାନେ ମୋର୍ ସିଲାବାର୍ ଗୁଟେ ସାୟା ମୁଇଁ ସିଲେଇ ନେସି, ଆଉ ତାପରେ ମୁଇଁ ରନ୍ଧା ବଢ଼ା କର୍ମି ନ ବେଲି। ଆଉ ରନ୍ଧା ବଢ଼ା କରି କରି ବି ଏନ୍ତା କାମ୍ ଟିକେ କରି ନାଇଁ ହୁଏ। ତ ସେ କାମ୍ ଘେ କରୁଥିବା, ଇ କାମ୍ ଘେ ବାକି ମୁଇଁ ସିଲାବାର୍ ଥିଲେ ଏକା ପେନ୍ ପୁନା ବସେଇକରି ଚାଉଲ୍ ଚୁଲା ଲଗେଇକରି ବି ସିଲାସି। ବାକି ଭିଡ଼ିଓ କରବାର୍ ଲାଗି କିନି ଟିକେ ସବୁ କାମ୍ ଲେଟ୍ ହଉଛେ। ଫିର୍ ଭିଡ଼ିଓକେ ଏଡ଼ିଟିଂ କରବ, ଭିଡ଼ିଓ ଭଏସ୍ ଓଭର୍ ଦେବ, ସେଭ୍ କରବ, ମାନେ ବହୁତ ଟାଇମ୍ ଲାଗିଯାଉଛି। ଆଉ ନେଟ୍ର କେତନି ପ୍ରୋବ୍ଲେମ୍ ହଉଛି, କେତେବେଲେ ସେ ଭିଡ଼ିଓ ଟିକେ ପୋଷ୍ଟ କରବ ବେଲେ କିନି କେତେବେଲେ ଯେ ପୋଷ୍ଟ ହେଇପାରୁଛି। ଆଉ ଭିତରେ ତ ମାନେ ନେଟୱାର୍କ ନାଇଁ ବି ଆସବାର୍ କେ ହେନ୍ତା ହଉଛି, ଫିର୍ ବାହାରକେ ଯିବ, ଭିଡ଼ିଓ ପୋଷ୍ଟ ହେବାର୍ ତକ୍ ଦେଖୁଥିବ। ତ ହେନ୍ତା ହେନ୍ତା ହେଇକିରି କିନି କେତେବେଲେ ବି କାମ୍ ନାଇଁ ସରବାର୍ ବାଗିର୍ ମତେ ଲାଗୁଛି। ରନ୍ଧା ବଢ଼ା କରି ସାରିଲେ ତାପରେ ଫୁନ୍ ଯେତେ ବି ଭିଡ଼ିଓ ଯେନ୍ ଦିନ କରିଥିବ, ସେଟାକେ ଫିର୍ ଏଡ଼ିଟିଂ କରି କରି ସବୁ ଇଟା ଦେଲା ବେଲ୍କେ କିନି ସେଟା ବହୁତ ଟାଇମ୍ ଲାଗିଯାଉଛି। ତ ଏଇଟା ଫିର୍ ଦେଖୁନ୍, ମୁଇଁ ସେ ସାୟାକେ ଏଇଟା ସିଲେଇ ନଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆଜି ହଉଛି ଶୁକ୍ରବାର, କାଲ୍କି ଶନିବାର ହଉଛି ଭେଜିନ୍ତିଆ। ତ ଇହାଚିନି ଫିର୍ ମୁଇଁ ଯାଉଛେଁ ଭରାଭରି ବି ଆଜ୍ ସବୁ ମୋର୍ କରବାର୍ ଅଛି, ମୋର୍ ମାନେ ସୋହନର ମାମୁଁ ଘରକେ ଯିବାର୍ ଲାଗି। ସୋହନ ବି ଆଜକା ଆସ୍ବା। ତ ଭରାଭରି ଫିର୍ ମୁଇଁ ସବୁ କର୍ମି, ରନ୍ଧାବଢ଼ା ସବୁ ସାରି ସୁରା ନେସି। ଆଉ ଚାଲୁନ୍ ଫିର୍ ଆପଣମାନେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ ଟିକେ କରବେ, ସେୟାର କରବେ, ସବସ୍କ୍ରାଇବ୍ ଯେନ୍ ମାନେ ନାଇଁ କରନ୍ ତାହେଲେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ତ ଆଜିକା ଗୁଟେ ଭ୍ଲଗ୍ ଛୋଟିଆଟା ଗୁଟେ ଆପଣମାନଙ୍କୁ ମୁଇଁ ଦେମି। ତ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରବେ। ଆଉ ତାପରେ ଏଥିର୍ ପରେ କିନି ତାପରେ ଆସ୍ବା ସୋହନର ମାମୁଁ ଘରର ଭ୍ଲଗ୍ ମାନେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରମା।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ସବୁ ଫିର୍ ରନ୍ଧାବଢ଼ା ସବୁ ସାରିନେଲି। ଆଉ ତାପରେ ସବୁ କପଡ଼ା ଲତାକେ ମୁଇଁ ଜୁଗୁରେ ପକାସି ବେଲି। ଆଉ ଆମର ବୁଲି ଯିବାରଟା ବି ଫାଇନାଲ୍ ହେଲାନ, ଆମେ କେତେ ତାରିଖ ଯିମୁ କାଣା ସବୁ ଫିର୍ ଆପଣମାନଙ୍କୁ ମୁଇଁ ଅଲଗା ଭିଡ଼ିଓରେ କହେମି। ଯେନ୍ ଦିନ ବୁଲି ଯିମୁ ସେଦିନ ହିଁ କହେମି ଆଉ ଦେଖାମି, ବ୍ଲଗ୍ ଦେମି। ତ ସେଥିର୍ଲାଗି ବି କପଡ଼ା ଲତା ଟିକେ ଜହ ମାନେ ଧରବାର୍କେ ପଡୁଛି। ବୁଲିଗଲେ ଫିର୍ ସିଆଡ଼କେ ଫିର୍ ଦିନେ ଖାଲି ଆମେ ରହେମୁ, ଯାଇକିରି ଖାଲି ପଲେଇ ଆସ୍ମୁ। ଆଉ ଗଲା ଥର ବାଗିର୍ ହେନ୍ତା 3-4 ଦିନ ତ ନାଇଁ ରହୁଁ, ଫିର୍ ବି ନେବାର୍କେ ପଡୁଛି। ତ ସୋହନ ବି ଇ ଟାଇମ୍କେ ନାଇଁ ଆସେ ତାଲି, ସେ ତାପରେ ଆସ୍ଲେ ଆମେ ଖାଇକରି ତାପରେ ପଲାମୁ ବୋଲିକରି ଇଟା ମୁଇଁ ଭାବିକରି ଜଲ୍ଦି ଜଲ୍ଦି ଟିକେ ଭରି ନଉଛେଁ। ତ ଆପଣମାନେ ବି କେନ୍ କେନ୍ ଆଡ଼କେ ଦଶରା ମାସେ ଯାଉଛନ୍ କେଁ, କମେଣ୍ଟ କରିକିରି କହେବେ। ଆଉ ଦଶରା ଛୁଟିକେ ଛୁଆମାନଙ୍କର ଟିକେ ଔଷଧ ହେସନ୍। ଆଉ ସୋହନ ବି ଏଇଟା ଦେଖୁନ୍, ହଁ, ପହଞ୍ଚି କରି ଗାଧି କରି ଏଇଟା ଖାଇକରି ତଲେ ଅଛି, ଫୋନ୍ ଦେଖୁଛେ। ଆଉ ତାପରେ ମୋର୍ ମାମୁଁ ଘରକେ କେତେବେଲକେ ଯିମା ବୋଲି ଆସ୍ଲା କି କହେଲା, ତାର୍ ମାଉସୀ ଘରେ ବି ପଲେଇ ଆସ୍ଲେ ସେ ଟିକେ ଔଷଧ ହେସି। ତ ଆଗ୍କେ ଫିର୍ ଆପଣମାନେ ବି ଭିଡ଼ିଓ ମାନେ ଦେଖିବେ, ମୋର୍ ମା ଘର ଆପଣମାନଙ୍କୁ ବି ମୁଇଁ ଦେମି। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ଫିର୍ ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା।